ମୁଁ କେବେ କୌଣସି ଅପରେସନକୁ ଅଧୁରା ଛାଡ଼େ ନାହିଁ। ଅପରେସନ୍ ଟାଇଗର'କୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଏ ଡାଇଲଗ ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଶିବସେନା ନେତାଙ୍କ ନିଦ ହଜାଇ ଦେଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ଅପରେସନ ସଫଳ ହୋଇଥିବା କଥା କହିଛନ୍ତି। ଉଭୟ ନେତାଙ୍କ ଉତ୍ତରରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଅପରେସନ୍ ଟାଇଗର ଯୋଜନାବଦ୍ଧ ଭାବେ କରାଯାଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସହ ମିଶି କରୁଥିବା ଏକ ମିଳିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏକନାଥ ସିନ୍ଦେ କହିଛନ୍ତି, ମୁଁ ଅଧୁରା ଅପରେସନ କରେ ନାହିଁ। ଯେତେବେଳେ ବି ମୁଁ କୌଣସି ଅପରେସନ ଆରମ୍ଭ କରେ, ତାହାକୁ ପୂରା କରେ। ଆମେ ଏହା ପୂର୍ବରୁ ମଧ୍ୟ କରି ଦେଖାଇଛୁ ବୋଲି ସିନ୍ଦେ କହିଛନ୍ତି। ଯେତେବେଳେ ସିନ୍ଧେଙ୍କୁ ଅପରେସନ୍ ଟାଇଗର ବିଷୟରେ ପଚରାଗଲା, ସେ କହିଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ବ୍ରେକିଂ ନ୍ୟୁଜ୍ ମିଳିବ। ସାଂସଦମାନଙ୍କ ସହ ଖରାପ ବ୍ୟବହାର କରାଯାଉଛି, ତେଣୁ ସେମାନେ ଛାଡ଼ିବାକୁ ନିଷ୍ପତ୍ତି ନେଲେ ବୋଲି ଶ୍ରୀ ସିନ୍ଦେ କହିଛନ୍ତି। ଅନ୍ୟପକ୍ଷରେ ଅପରେସନ୍ ଟାଇଗର ଜରିଆରେ ଶିବସେନା ୟୁବିଟିର ଲୋକସଭା ସଦସ୍ୟମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ଏହି ଅପରେସନ ସଫଳ ହୋଇଛି। ସଂଗଠନର ସ୍ଥିତି ବହୁତ ଭଲ ଅଛି। କାହାକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ଆତ୍ମରକ୍ଷା କରିବାର ଆବଶ୍ୟକତା ଅଛି, ସେମାନେ ତାହା କରିବା ଉଚିତ ବୋଲି ଫଡନାଭିସ କହିଛନ୍ତି। ଉଦ୍ଧବ ଠାକରେଙ୍କ ପାଖରେ 9 ଜଣ ଲୋକସଭା ସାଂସଦ ଥିଲେ। ସେଥିମଧ୍ୟରୁ ସାଂସଦ ସଞ୍ଜୟ ଦୀନା ପାଟିଲ, ସଞ୍ଜୟ ଦେଶମୁଖ, ସଞ୍ଜୟ ଯାଦବ, ଭାଉସାହେବ ୱାକଚୌରେ, ନାଗେଶ ପାଟିଲ ଆଷ୍ଟିକର ଓ ଓମ୍ ପ୍ରକାଶ ରାଜେ ନିମ୍ବାଲକର ଜୁନ୍ 17 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ଶିବସେନା ୟୁବିଟି ସଂସଦୀୟ ଦଳ ବୈଠକରେ ସାମିଲ ହୋଇନଥିଲେ, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।